ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ କଟକ କାଠଯୋଡ଼ି ନଦୀରେ ଶ୍ରଦ୍ଧାଳୁଙ୍କର ଭିଡ଼। ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଡଙ୍ଗା ଭସାଣ ବାରଣ କରାଯାଇଥିବା ବେଳେ ଚଳିତ ଥର କଟକଣା ହଟିବା ପରେ ଜନସାଧାରଣଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଉତ୍ସାହିତ। ଆମର କୋଭିଡ଼ କଟକଣା 2 ବର୍ଷ ଥିଲା, ତ ଏବେ 2 ବର୍ଷ ପରେ ଆମେ ଆଜି ଆସିଛୁ ଡଙ୍ଗା ଭସେଇବାକୁ। ମନରେ ବହୁତ ଇଚ୍ଛା ଭସେଇବାକୁ, ଆଉ ସକାଳୁ ଉଠିକିନା ସମସ୍ତେ ଆସିଛୁ ଭଉଣୀମାନେ।
ଆଚ୍ଛା ବିକାଶ ବାବୁ, ଦୀର୍ଘ 2 ବର୍ଷ ପରେ ଡଙ୍ଗା ଭସାଇବାକୁ ଆସିଛନ୍ତି, ଏ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। 2 ବର୍ଷ ହେଲାଣି ଆମେ ଡଙ୍ଗା ଭସାଇବାକୁ ଆସିପାରୁନଥିଲୁ। ମନରେ ବହୁତ ଦୁଃଖ ଥିଲା, ବହୁତ ଆଘାତ ଥିଲା। ଯେହେତୁ ଆମେ ଆମର ଗୋଟେ ଓଡ଼ିଆ ପରମ୍ପରା ଏଇଟା, ଯେଉଁଟା ଆମେ ଯେଉଁ ଡଙ୍ଗା ଭସାଇବାକୁ ଆସୁ, ରାତିରେ ଆସି ନଈରେ ବର୍ଷକୁ ଥରେ ଗାଧାଉ ଆଉ ଗାଧେଇ ପାଧେଇ ଡଙ୍ଗା ଭସେଇ ଦର୍ଶନ କରୁ ଠାକୁରଙ୍କୁ। ଯେହେତୁ ଏଥର ଗ୍ରହଣ ଲାଗୁଛି, ତ ତା ନେଇକି ଆମକୁ ଜଲ୍ଦି ଆସିବାକୁ ପଡ଼ିଛି।
ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ଏନେଇ ରାତି 2ଟାରୁ ଡଙ୍ଗା ଭସାଇବା ପାଇଁ କଟକ ଦେବୀଗଡ଼ା ଘାଟ କାଠଯୋଡ଼ି କୂଳରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ତେବେ ହିନ୍ଦୁ ଧର୍ମର ଯେଉଁ ସାଂସ୍କୃତିକ ଐତିହାସିକ ପରମ୍ପରା ରହିଛି, ଆକା ମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର, ସଂସ୍କୃତିକୁ ବଜାୟ ରଖି ଶୁଭ ମନାସିବା ପାଇଁ ଶ୍ରଦ୍ଧାଳୁମାନେ ବିଭିନ୍ନ ନଦୀମାନଙ୍କର ଡଙ୍ଗା ଭସାଉଛନ୍ତି।
ମନରେ ତ ବହୁତ ଉତ୍ସାହିତ, ଯେହେତୁ କରୋନା ପରିସ୍ଥିତି ପରେ 2 ବର୍ଷ ପରେ ଡଙ୍ଗା ଭସା ହେଉଛି, ଯେଉଁଟାକି ହେଉଛି ଆମର ଐତିହାସିକ ପରମ୍ପରା, ଯାହା ହେଉଛି ଆକା ମା ବୋଇ ପାନଗୁଆ ଦେଲି ଥୋଇ। ସେଥିପାଇଁ ଆମ ମନେ ବହୁତ ଉତ୍ସାହିତ ଅଛି।
ଆପଣ ଓଡ଼ିଶା ଯାକରେ ଦେଖନ୍ତୁ, ଓଡ଼ିଶାଠୁ ସବୁଠୁ ଅଲଗା ଯଦି କରିଦେବେ କଟକର ନିଆରା ପରମ୍ପରା। କଟକରେ 12 ମାସରେ 13 ପର୍ବ ହୁଏ, ଏଇଟା ତ ସବୁ ଜାଗାରେ ହୁଏ, କିନ୍ତୁ କଟକରେ ଟିକେ ନିଆରା। ଆମର ଗଣେଶ ପୂଜାରୁ କଟକରେ ପର୍ବ ଆରମ୍ଭ ହୁଏ, ଯେଉଁଟାକି ସରେ ବାଲିଯାତ୍ରାରେ। ବାଲିଯାତ୍ରା କେବଳ କଟକ ପାଇଁ ନୁହେଁ, ବାଲିଯାତ୍ରାଟା ୱାର୍ଲଡ ଫେମସ୍ ହେଇସାରିଲାଣି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।